ଶୁଭ ସକାଳ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମକର ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣଙ୍କ ଦିନଟି ଶୁଭମୟ ହେଉ। ଆଜି ଯେହେତୁ ମକର ସଂକ୍ରାନ୍ତି ଅଛି, ତ ଆଜି ଆମ ଘରେ ପୂଜା ହେବନି, କାହିଁକିନା ଗାଁରେ ଗୋଟେ ମୋ ଯା ହେବେ, ସାନ ଯା, ଯେ ତାଙ୍କର ଡେଲିଭରି ହେଇଛି। ତ ସେଥିପାଇଁ ଆଜି ଆମର ମକର ସଂକ୍ରାନ୍ତି ପାଳନ ହିଁ କରାହେଉନି। ସୋ ବ୍ୟାଡ଼ କହିବାକୁ ଗଲେ, କାହିଁକିନା ଘରେ ପୂଜା ନାହିଁ ମାନେ କିଛି ନାହିଁ, ଘରେ ଅଶାନ୍ତିଆ ହିଁ ଲାଗିବ। ମାନେ ଯେମିତି ଏମିତି ଲାଗିବ ଯେମିତି ମୁଣ୍ଡ ଉପରେ ଗୋଟେ କେତେ ବଡ଼ ବୋଝଟେ ବସିକି ଅଛି। ସେଥିପାଇଁ ସାଙ୍ଗମାନେ, ଆଜି ଜମାରୁ ଭଲ ଲାଗୁନି। ଗାଧୋଇ ପାଧେଇ ସାରିଲେ ଯେତେ ଜଲ୍ଦି କ'ଣ ହେବ, ପୂଜା ତ ହେବନି, ମନ୍ଦିର ତ ଯାଇପାରିବନି, ଘରେ ବି ଠାକୁର ପୂଜା ହେବନି। କ'ଣ କରିବା, ଏମିତି ବସିବା କଥା ଦିନସାରା ଗୁମସୁମ। ଆଉ ଯେଉଁମାନେ ସେଲିବ୍ରେସନ୍ କରୁଛନ୍ତି, ତାଙ୍କ ସବୁ ଭିଡ଼ିଓ ଆସିବ, ତାକୁ ସବୁ ଦେଖିବା। ଆଉ କ'ଣ କରିବା?
Oh, no.
ଆଜି ଆଉ କିଛି ବି ନାହିଁ, କାମ କରିହେବନି, କାହିଁକିନା ଶୁଭ କାମ ସବୁ ବନ୍ଦ। ଆଉ ଯାହା ଡେଲି କରୁଛେ ସେଇଆ କରିବା, ଆଉ କିଛି କାମ ନାହିଁ। ନା ମେଳାକୁ ଯାଇ ହେଉଛି ବୁଲାବୁଲି କରିବା ପାଇଁ, କେଉଁଠିକି ବି ଯାଇ ହେଉନି, କାହିଁକିନା ଏମିତି ଗୋଟେ ଅଶାନ୍ତି ଭାବନା ଆସୁଛି। ମାନେ ଆପଣ ଫିଲ୍ କରିଥିବେ, ଯଦି ଆପଣଙ୍କ ସହିତ ଏମିତି କେବେ ହେଇଥିବ, ନିଶ୍ଚୟ ଫିଲ୍ କରିଥିବେ। କାହିଁକିନା ମୋତେ ଟୋଟାଲି ଭଲ ଲାଗୁନି, କାହିଁକିନା ଘରେ ପୂଜାପୂଜି ନାହିଁ। ଯାହା ବି ହଉ, ଦେଖିବା ଆଗକୁ କ'ଣ ହେଉଛି। ସକାଳ ତ ଆରମ୍ଭ ହେଇଛି, ଆହୁରି ଦିନ ସାରା ଅଛି। କେତେ ଶୁଭ ହେଉଛି ଆଉ କେତେ ଅଶୁଭ ହେଉଛି ଦେଖିବା। ଜୟ ଜଗନ୍ନାଥ।